Hello friends, welcome to our new YouTube channel for plus 2 students, Study Studio Plus 2. ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ ଆଜିଠାରୁ ପ୍ଲସ୍ ଟୁର ଯାହା ଯାହା ବି ସବୁ ଭିଡ଼ିଓ ଅଛି, ଏଇ ଚ୍ୟାନେଲରେ ଆପଣଙ୍କର ଅପଲୋଡ଼ ହେବ। ଆମର ଆଉ ଗୋଟେ ପ୍ରିଭିୟସ୍ ଚ୍ୟାନେଲ୍ ଆପଣ ଜାଣିଛନ୍ତି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆ, ଯେଉଁଥିରେ କି 10 ୱିଥ୍ ପ୍ଲସ୍ ଟୁର ଭିଡ଼ିଓ ସବୁ ଅପଲୋଡ଼ ହେଉଥିଲା। ତ ସେଠି ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ ଏବଂ ଏଇଠି କେବଳ ପ୍ଲସ୍ ଟୁ ପିଲାଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେବ। ଓକେ, ତ ଆପଣଙ୍କର ଯେଉଁ ବି ପ୍ଲସ୍ ଟୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଚ୍ୟାନେଲର ଭିଡ଼ିଓ ଏବଂ ଚ୍ୟାନେଲକୁ ତାଙ୍କ ସହିତ ସେୟାର କରନ୍ତୁ, ତା ଦ୍ୱାରା କି ସେମାନେ ମଧ୍ୟ ଉପକୃତ ହେଇପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟିଂ କରିବା ଆପଣଙ୍କର ଯେଉଁ ଇଂଲିଶର ରହିଛି ଚାପ୍ଟର ଗୁଡ଼ିକ, ତାର ଯେଉଁ ଫର୍ଷ୍ଟ ପ୍ରୋଜ୍ ରହିଛି। ଫର୍ଷ୍ଟ ପ୍ରୋଜ୍ କ'ଣ ଆମର? ଷ୍ଟାଣ୍ଡିଂ ଅପ୍ ଫର୍ your self, ସେଇ ବିଷୟଟିକୁ ଆମେ ପଢ଼ିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ବିଲକୁଲ ବି ଡେରି ନ କରିକି ଆପଣ ଶୀଘ୍ର ଶୀଘ୍ର ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇପାରିବେ। ଓକେ, ତ ଫାର୍ଷ୍ଟ ଆପଣଙ୍କର ଦେଇଛି ଷ୍ଟାଣ୍ଡିଂ ଅପ୍ ଫର୍ your self. ତାର ଅଥର କିଏ ହେଉଛନ୍ତି ନା ୟେଭଗେନି ୟେସେନକୋ। ଫାର୍ଷ୍ଟ ତ ତାର ନାଁର ମାନେ ଆମେ ଜାଣିବା, ତାପରେ ଯାଇକି ବିଷୟଟିକୁ ଆମେ ପଢ଼ିବା। ନାଁର ମାନେ କ'ଣ ହେଉଛି ନା standing up for yourself, ଅର୍ଥାତ୍ କି ନିଜେ କେମିତିକା ତୁମେ ନିଜ ଗୋଡ଼ରେ ଠିଆ ହେବ ବା ନିଜେ କେମିତିକା ତୁମେ ଷ୍ଟାଣ୍ଡ କରିବ ନିଜ ଲାଇଫରେ। What does it mean? You should stand or learn how to stand up for yourself. ନିଜ ପାଇଁ ନିଜେ କେମିତିକା ଠିଆ ହେବ, ବୁଝିପାରିଲ? ମାନେ କିଛି ବି ଏନି କମ୍ପ୍ଲିକେଟେଡ୍ ସିଚୁଏସନ୍ ହଉ, କମ୍ପ୍ଲେକ୍ସ ସିଚୁଏସନ୍ ହଉ, କେମିତିକା ତମେ ତାର ସାମ୍ନା କରିବ କ'ଣ, ସେଇଟା ଲେଖିଛନ୍ତି ଅଥର, କହିଛନ୍ତି। ଓକେ, ତ ସେଇଟା ଆମେ ଆଗକୁ ଯାଇକି ଜାଣିପାରିବା କି ଅଥର କ'ଣ କହିବା ପାଇଁ ଚାହିଁଛନ୍ତି। ଏଇଟା ତାଙ୍କର ନିଜର ବାୟୋଗ୍ରାଫିଟା, ଯେଉଁଟାକି ସେ ନିଜର ଷ୍ଟୋରିଟିକୁ ଏଥିରେ ଲେଖିଛନ୍ତି। ଓକେ, ସେଇଟା ଆମେ ଆଗକୁ ପଢ଼ିଲେ ଜାଣିବା। ଫାର୍ଷ୍ଟ ଆମେ ଅଥରଙ୍କ ବିଷୟରେ କିଛି ଜାଣିବା ନିହାତି ଜରୁରୀ। ଆମେ ଯାହା ବି ବିଷୟ ପଢ଼ୁ, ଲେଖକ ପରିଚୟ, କବି ପରିଚୟ ପଢ଼ୁ କି ନାହିଁ? ତ ଅଥର ଆମର କିଏ କହିଲି? ୟେଭଗେନି ୟେସେନକୋ। ତାଙ୍କର ଫୁଲ୍ ନେମ୍ କ'ଣ? ଫୁଲ୍ ନେମ୍ ତାଙ୍କର ହେଉଛି ୟେଭଗେନି ଆଲେକ୍ଜାଣ୍ଡ୍ରୋଭିଚ ୟେସେନକୋ। ଓକେ, କ'ଣ କହିଲି? ୟେଭଗେନି ଆଲେକ୍ଜାଣ୍ଡ୍ରୋଭିଚ ୟେସେନକୋ, ଯାହାଙ୍କର କି ବର୍ଥ ଡେଟ୍ କ'ଣ ହେଉଛି? 1933। ଓକେ, ଆଉ ସିଏ କେଉଁ ଜାଗାର କବି ଥିଲେ? ସେ ରଷିଆର କବି ଥିଲେ। ତ ସେ ଜଣେ ରଷିଆନ ପଏଟ୍, ଯେହେତୁ କି କ'ଣ ସେ ରଷିଆର କବି ଥିଲେ। ଆଉ ଏକାଧାରରେ ସେ ଆଉ କ'ଣ କ'ଣ ଥିଲେ ନା ସେ ଜଣେ ନୋବେଲିଷ୍ଟ ମଧ୍ୟ ଥିଲେ। ନୋବେଲିଷ୍ଟ କହିଲେ କ'ଣ? ନୋବେଲିଷ୍ଟ କହିଲେ ହେଉଛି ଉପନ୍ୟାସିକ। ସେ ଜଣେ ଉପନ୍ୟାସିକ ଥିଲେ, ଏସେଇଷ୍ଟ ଥିଲେ। ଏସେଇଷ୍ଟ କହିଲେ କ'ଣ? ଏସେ ଅର୍ଥାତ୍ କ'ଣ? ପ୍ରବନ୍ଧ। ଏସେଇଷ୍ଟ କହିଲେ ପ୍ରାବନ୍ଧିକ, ଯେଉଁ ଯିଏକି ପ୍ରବନ୍ଧ ମଧ୍ୟ ଲେଖୁଥିଲେ। ମାନେ ସେ ଏକାଧାରରେ ଜଣେ ପଏଟ୍ ବି ଥିଲେ, ନୋବେଲିଷ୍ଟ ବି ଥିଲେ, ଉପନ୍ୟାସିକ ଆଉ କ'ଣ ପ୍ରାବନ୍ଧିକ ଥିଲେ। ଡ୍ରାମାଟିଷ୍ଟ ମଧ୍ୟ ଥିଲେ, ଅର୍ଥାତ୍ କ'ଣ ନାଟ୍ୟକାର ମଧ୍ୟ ଥିଲେ। ସେ ନାଟକରେ ମଧ୍ୟ ଭାଗ ନେଉଥିଲେ। ସ୍କ୍ରିନ୍ ରାଇଟର ଥିଲେ, ଯେଉଁ ମୁଭି ସବୁରେ ଲିରିକ୍ସ ଲେଖା ହୁଏ, ସ୍କ୍ରିପ୍ଟ ସବୁ ଲେଖା ହୁଏ, ତୁମେ ଜାଣିଥିବ, ସେ ତାହା ମଧ୍ୟ କରୁଥିଲେ। ତା ସହିତ ସେ ମଧ୍ୟ କ'ଣ ଆକ୍ଟର ଥିଲେ। ଯେହେତୁ ସେ ଡ୍ରାମା କରୁଥିଲେ, ଡ୍ରାମା ୱିଥ୍ କ'ଣ ତାଙ୍କର ଆକ୍ଟିଂରେ ବି ତାଙ୍କର ଇଚ୍ଛା ଥିଲା, ସେ ଜଣେ ଆକ୍ଟର ଥିଲେ। ଓକେ, ଆଉ କ'ଣ ଥିଲେ ନା ସେ ଜଣେ ଏଡିଟର ମଧ୍ୟ ଥିଲେ ଏବଂ ଡିରେକ୍ଟର ଅଫ୍ ଫିଲ୍ମସ୍, ସେ ଫିଲ୍ମର ନିର୍ଦ୍ଦେଶକ ମଧ୍ୟ ଥିଲେ। ତାହେଲେ ସେ ଜଣେ ରଷିଆନ। ଏତିକିରେ ଆମେ କ'ଣ ଜାଣିଲେ ତାଙ୍କ ବିଷୟରେ କି ସେ ଜଣେ ରଷିଆନ ପଏଟ୍, ତା ସହିତ ସେ ଜଣେ novelist, essayist, dramatist, screen writer, actor, editor and or director of films. Okay, ତ ସେ ଏକାଧାରରେ ଏତିକି ଏତିକି ଥିଲେ। ତାପରେ ନେକ୍ସଟ ଆମେ ଆସିବା ୱାର୍ମ ଅପ୍କୁ। ତ ପିଲାମାନେ ଭାବନ୍ତି ୱାର୍ମ ଅପ୍ଟା କାହିଁକି ଦିଆଯାଇଥାଏ? ୱାର୍ମ ଅପ୍ର ଆକ୍ଚୁଆଲି କ'ଣ ପାଇଁ ୱାର୍ମ ଅପ୍ଟା ଦିଆଯାଇଥାଏ, ତୁମେ ଜାଣିବା ନିହାତି ଜରୁରୀ। କ'ଣ ପାଇଁ ଦିଆଯାଇଥାଏ ନା ଯଦି ଆମେ ଗୋଟେ ଜିନିଷ ପଢ଼ିବା ପାଇଁ ଯାଉଛୁ, ଆମେ ଜାଣିନୁ ତା ବିଷୟରେ କି ଆମେ କ'ଣ ପଢ଼ିବୁ, ହେଲେ ଆମର ମାଇଣ୍ଡରେ ଗୋଟେ ସସ୍ପେନ୍ସ ରହିଯାଏ ଆଉ ଆମେ ବୁଝିପାରୁନୁ କି ଆମେ କ'ଣଟା ପଢ଼ିବୁ। କିନ୍ତୁ ୱାର୍ମ ଅପ୍ଟା ପଢ଼ିଲେ, ୱାର୍ମ ଅପ୍ରେ ଆକ୍ଚୁଆଲି ଥାଏ କ'ଣ ନା ଆମେ ଯେଉଁ ଷ୍ଟୋରିଟା ଆଗକୁ ପଢ଼ିବାକୁ ଯାଉଛୁ, ସେଇ ଷ୍ଟୋରିଟା ସର୍ଟରେ ତାର ସଂକ୍ଷିପ୍ତ ଟିପ୍ପଣୀଟା ଲେଖି ଦିଆଯାଇଥାଏ। ମାନେ ତୁମେ ତାକୁ କହିପାରିବ କି ତାର ସାରାଂଶଟା, ଯାହାକି ତୁମେ ପଢ଼ିବାକୁ ଯାଉଛ ଆଗକୁ, ତାର ସାରାଂଶଟିକୁ ଛୋଟ ଭାବରେ ଲେଖା ହେଇଥାଏ। ହେଲା, ତ ସେଇଟା କ'ଣ ତମର ୱାର୍ମ ଅପ୍। ଓକେ, ତ ୱାର୍ମ ଅପ୍ରେ ଆମେ କ'ଣ ପଢ଼ିବା ନା କ'ଣ କାହା ବିଷୟରେ ଦିଆହେଇଛି ପଢ଼ିବା। ତ ଏଇଠି ୱାର୍ମ ଅପ୍ରେ କ'ଣ ଦିଆହେଇଛି ଦେଖିବା। ଫାର୍ଷ୍ଟ ଦେଇଛନ୍ତି କି have you ever come across a child deserted by parents? କ'ଣ କୁହାହେଇଛି ନା ତୁମେ ସେମିତି ପିଲାଙ୍କୁ କେବେ ଦେଖିଛ କି ଯିଏକି deserted by parents? What you mean by deserted? Deserted means ହେଉଛି କି ସେପାରେଟେଡ୍ ବାଇ ପ୍ୟାରେଣ୍ଟସ୍। କ'ଣ? ସେପାରେଟେଡ୍ ବାଇ ପ୍ୟାରେଣ୍ଟସ୍। ଯେଉଁ ପିଲାମାନେ କି ବା ଯେଉଁ ଚାଇଲ୍ଡ ମାନେ କି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଅଲଗା ରୁହନ୍ତି, ପ୍ୟାରେଣ୍ଟସ୍ କହିଲେ ତାଙ୍କ ବାପା ମାଆଙ୍କ ଠାରୁ, ବାପା ମାଆଙ୍କ ଠାରୁ ଯେଉଁ ପିଲାମାନେ ଦୂରେଇକି ରହନ୍ତି ବା ଅଲଗା ହେଇକି ରହନ୍ତି, ସେମାନଙ୍କୁ ଡିଜର୍ଟେଡ୍ କୁହାଯାଏ, ଅଲଗା ଯେଉଁମାନେ ରହନ୍ତି। ତ ଆମକୁ ଅଥର କ'ଣ ପଚାରିଛନ୍ତି କି have you ever come across a child, ତମେ କ'ଣ କେବେ ବି ଏମିତି ଚାଇଲ୍ଡଙ୍କ ସହିତ ବା ଏମିତି ପିଲା ସହିତ ଭେଟ ହେଇଛ କି? ଏକ୍ରସ୍ ୱାର୍ଡ଼ ୟୁଜ୍ କରାହେଇଛି, କେବେ ଦେଖା ହେଇଛ କି, ଯେଉଁମାନେ କି ଡିଜର୍ଟେଡ୍ ବାଇ ପ୍ୟାରେଣ୍ଟସ୍, ଯେଉଁମାନେ କି ତାଙ୍କ ବାପା ମାଆଙ୍କ ଠାରୁ କ'ଣ ଅଲଗା ରହୁଥିବେ। ଆଉ କ'ଣ କହିଛି? How does he or she grow up? ତ ଯଦି ବି ସେମାନେ ବାପା ମାଆଙ୍କ ଠାରୁ ଅଲଗା ହେଇକି ଡିଜର୍ଟେଡ୍ ହେଇକି ରହୁଛନ୍ତି, ତେବେ how does he or she grow up? ସେମାନେ କେମିତି ବଢ଼ୁଥିବେ ବା କେମିତି ଖାଉଥିବେ, ପିଉଥିବେ, ତାଙ୍କର କିଏ ଦେଖଭାଲ କରୁଥିବ, କ'ଣ କେମିତି ବଢ଼ୁଥିବେ, ସେଇଟା ଆମକୁ କ'ଣ ଅଥର ପଚାରିଛନ୍ତି। ତ ତୁମେ କ'ଣ ଭାବୁଛ କେମିତି ବଢ଼ୁଥିବେ? Who looks after his or her education? ତାଙ୍କର ଏଜୁକେସନ୍, ପାଠପଢ଼ା ପ୍ରତି କିଏ ଧ୍ୟାନ ଦେଉଥିବ? ଯେହେତୁ ଆମର ସବୁ କିଛି ଜିନିଷ କିଏ, ଆମ ବାପା ମା କରନ୍ତି, ତ ତାଙ୍କ ପ୍ରତି କିଏ ଧ୍ୟାନ ଦେଉଥିବ ବୋଲି ସେ କହିଛନ୍ତି। If you have not across such as urchin, ଯଦି ତୁମେ ଏହିପରି ଅର୍ଚିନ୍ ସହିତ ଦେଖାଇନ ଇନ୍ ରିଏଲ୍ ଲାଇଫ୍। ଅର୍ଚିନ୍ କହିଲେ କ'ଣ? ଅର୍ଚିନ୍ କହିଲେ ହେଉଛି କି ଯେମିତିକା ଛୋଟ ଗଳିରେ ଯେଉଁ ପିଲାମାନେ ବଢ଼ିଥାନ୍ତି, ଅନାଥ ପିଲାମାନେ ଦେଖିଥିବ, ଛୋଟ ଗଳିରେ ବଢ଼ିଥିବେ, ବହୁତ କଷ୍ଟ, ଦୁଃଖ କଷ୍ଟ ସହିକି ଯେଉଁ ପିଲାମାନେ ପୁରା ବଢ଼ୁଥିବେ ଛୋଟ ଗଳିରୁ, ସେମାନଙ୍କୁ ଅର୍ଚିନ୍ ବୋଲି କୁହାଯାଏ। ତ ସେ କ'ଣ କହିଛନ୍ତି? If you have not come across, ଯଦି ତୁମେ ଏମିତି ପିଲାଙ୍କ ସହିତ ଭେଟ ହେଇନ, such an urchin in real life, real ଲାଇଫ୍ରେ ତୁମେ ଯଦି ସେମିତି ଅର୍ଚିନ୍ ବା ଡିଜର୍ଟେଡ୍ ପିଲାଙ୍କ ସହିତ ଭେଟ ହେଇନ, see the harrowing experience of growing up in the movie Slumdog Millionaire. କ'ଣ କୁହାଯାଇଛି କି ଗୋଟେ harrowing experience of growing up in the movie, ଗୋଟେ ମୁଭି ସ୍ଲମଡଗ୍ ମିଲିୟନାରେ 2008ର ଗୋଟେ ମୁଭି ଅଛି, ସେଇଥିରୁ ତୁମେ ଜାଣିପାରିବ, ତାର ଯେଉଁ ଏକ୍ସପେରିଏନ୍ସଟା କରିପାରିବ କି ଅର୍ଚିନ୍ ପିଲାମାନଙ୍କର ଲାଇଫଷ୍ଟାଇଲ୍ କେମିତି ରହେ, ସେମାନେ କେମିତି ଗ୍ରୋ ଅପ୍ ହେଇଥାନ୍ତି, ସେଇଟା ତୁମେ ଜାଣିପାରିବ। ଯେଉଁ ମୁଭିଟାକୁ କିଏ ଡିରେକ୍ଟେଡ୍ କରିଥିଲେ ନା directed by Danny Boyle and co directed in India by Loveleen Tandon. ତ ତାକୁ ଡିରେକ୍ଟ କରିଥିଲେ ଡ୍ୟାନି ବଏଲ୍ ଆଉ କିଏ? କୋ ଡିରେକ୍ଟେଡ୍ ଲଭଲିନ୍ ଟ୍ୟାଣ୍ଡନ୍। ତ ସେଇ ମୁଭିଟିକୁ ତୁମେ ଦେଖିପାରିବ ବୋଲି କହିଛନ୍ତି। Okay, it is an adaptation of a novel Q&A in 2005. ତ ଏଇ ଯେଉଁ ଆଡାପ୍ଟେସନ୍ ୱାର୍ଡ଼ ୟୁଜ୍ ହେଇଛି, କ'ଣ ପାଇଁ ଆଡାପ୍ଟେସନ୍ ୟୁଜ୍ ହେଇଛି? Because କି ଏଇ ଜିନିଷଟା ଯେଉଁ ଆମେ ଏଇ ଟେକ୍ସଟ ଯେଉଁ ଆମେ ପଢ଼ିବୁ, ସେଇଟା କ'ଣ ଆମକୁ ଆଡାପ୍ଟ କରାଯାଇଛି ଗୋଟେ ନୋବେଲରୁ। କେଉଁ ନୋବେଲରୁ? ସେ ନୋବେଲର ନାଁ ହେଉଛି କ'ଣ? Q&A। ତେଣୁକରି ଏଥିରେ ଆଡାପ୍ଟେସନ୍ ୟୁଜ୍ ହେଇଛି, because କ'ଣ ଏଇ ନୋବେଲର ଗୋଟେ ପାର୍ଟଟିକୁ ଆମେ ଏଇଥିରେ ପଢ଼ିବା। ଓକେ, ଆଉ ସେଇଟା କ'ଣ ହେଇଥିଲା ନା by Indian author and diplomatic Vikas Swarup, ବିକାଶ ସ୍ୱରୂପ ଦ୍ୱାରା ତାହା ହେଇଥିଲା। Okay, ତ read the following unit of the text and note how Russian child has been brought up in the street. ତ ଆମେ ଏଇ ଲେସନଟିକୁ ପଢ଼ିଲେ ଆମେ ଜାଣିପାରିବା କି କେମିତି ଗୋଟେ ରସିଆନ୍ ଚାଇଲ୍ଡ ଷ୍ଟ୍ରିଟ୍ରେ ରହିକି ବା ରାସ୍ତା କଡ଼ରେ ସେମିତିକା ଅର୍ଚିନ୍ ଚାଇଲ୍ଡ କେମିତିକା ସେ ଆହୁରି ଆଗକୁ ତା ଲାଇଫ୍ରେ କେମିତି ବଢ଼ିଛି, ସେଇଟା ଆମେ ପଢ଼ିଲେ, ରିଡ୍ the following unit, ଏଇ ୟୁନିଟ୍ଟିକୁ ପଢ଼ିଲେ ଆମେ ଜାଣିପାରିବା। ଓକେ, ତ ଲେଟ୍ ଷ୍ଟାର୍ଟ। ନେକ୍ସଟ ଆମର ଟେକ୍ସଟରେ କ'ଣ ଦେଇଛି ଦେଖିବା। ଫାର୍ଷ୍ଟ ଆମକୁ ଟେକ୍ସଟ ଦିଆଯାଇଛି କି ଇନ୍ 41, 41 ମାନେ କ'ଣ? 41 ମାନେ ହେଉଛି 1941। 1941ରେ କ'ଣ ହେଇଥିଲା ନା I was living alone in an empty flat. କ'ଣ ଲେଖାହେଇଛି? I was. Was କାହିଁକି ୟୁଜ୍ ହେଇଛି? Because ଏଇଟା ଆମର ପାଷ୍ଟ ବିଷୟରେ କହିଛନ୍ତି। ଯିଏ ଆମର ଅଥର, ସେ ତାଙ୍କର ନିଜର ଲାଇଫ୍ ଷ୍ଟୋରିଟାକୁ କହିଛନ୍ତି ପାଷ୍ଟ ବିଷୟରେ। ଓକେ, ତ I was living alone. Alone ମାନେ କ'ଣ ହେଉଛି? ଏକୁଟିଆ। ସେ କେଉଁଠି ରହୁଥିଲେ ନା 1941ରେ ସେ ଏକୁଟିଆ ରହୁଥିଲେ। କେଉଁ ଜାଗାରେ? In an empty flat. Empty ଅର୍ଥ ତୁମେ ଜାଣିଛ, ଫାଙ୍କା ବା ଖାଲି ସ୍ଥାନ। ଫ୍ଲାଟ୍ ଅର୍ଥ କ'ଣ? ଘର। ତ ସେ ଗୋଟେ ଇନ୍ 1941 ମସିହାରେ ସେ ଏକୁଟିଆ ରହୁଥିଲେ ଗୋଟେ ଖାଲି ବଙ୍ଗଳାରେ ବା ଖାଲି ଘରରେ, in a quiet Moscow street. Moscow street କେଉଁ ଜାଗାରେ ଅଛି ତୁମେ ଜାଣିଥିବ। ରଷିଆର ଯେଉଁ କ୍ୟାପିଟାଲ ସିଟି ରହୁଛି, ତାକୁ କ'ଣ ମସ୍କୋ ତାର କ୍ୟାପିଟାଲ ସିଟି। ତେଣୁକରି ମସ୍କୋର ଗୋଟେ ରାସ୍ତାରେ ସେ ଗୋଟେ ଏମ୍ପ୍ଟି ଫ୍ଲାଟ୍ରେ ଏକୁଟିଆ ଭାବରେ ରହୁଥିଲେ। କ'ଣ ପାଇଁ ସେ ଏକୁଟିଆ ରହୁଥିଲେ? କାରଣ ତାଙ୍କ ପ୍ୟାରେଣ୍ଟସ୍ଙ୍କର ଡିଭୋର୍ସ ହେଇଯାଇଥିଲା। My parents were divorced and my father was somewhere in Kazakhstan. କ'ଣ କହିଛନ୍ତି ନା ମୋ ପ୍ୟାରେଣ୍ଟସ୍ଙ୍କର ଡିଭୋର୍ସ ହେଇଯାଇଛି ଆଉ ତାଙ୍କର ଯିଏ ବାପା ସେ କେଉଁ ଜାଗାରେ ରହୁଛନ୍ତି ନା କଜାକିସ୍ତାନର ଗୋଟେ ଜାଗାରେ ତାଙ୍କ ବାପା ରହୁଛନ୍ତି। କାହା ସହିତ ରହୁଛନ୍ତି ନା with his new wife and two children, and their two children. ତାଙ୍କର ଦୁଇଟା ଛୁଆ ଏବଂ ତାଙ୍କର ନ୍ୟୁ ୱାଇଫ୍ ସହିତ ରହୁଛନ୍ତି, because ସେ ତାଙ୍କ ମାଆଙ୍କ ସହିତ ତ ତାଙ୍କର ଡିଭୋର୍ସ ହେଇସାରିଛି। ଆଉ କ'ଣ ଲେଖିଛନ୍ତି ସେ ତାଙ୍କ ବାବାଙ୍କ ବିଷୟରେ କି I seldom receive letter from him. ମୁଁ କେବେ କେବେ ତାଙ୍କଠାରୁ ଲେଟର୍ ପାଏ ବା କ୍ୱଚିତ କେବେ କେବେ, ସେଲ୍ଡମ୍ ସେଥିପାଇଁ ୟୁଜ୍ ହେଇଛି କି କେବେ କେବେ ତାଙ୍କଠାରୁ ମୁଁ ଲେଟର୍ ରିସିଭ୍ କରେ।
ଏଇଟା ତ ତାଙ୍କ ବାପାଙ୍କ ବିଷୟରେ ସେ କହିଲେ କି କେମିତିକା ତାଙ୍କ ବାପା କେଉଁ ଜାଗାରେ ରହୁଥିଲେ, ଆମେ ଜାଣିଲେ ଏତିକିରେ। ତାଙ୍କ ମାଆଙ୍କ ବିଷୟରେ ସେ କ'ଣ କହିଛନ୍ତି କି "My mother was at the front." Front କହିଲେ କ'ଣ? ଦେଖ, ତୁମ ପାଖରେ ଯଦି ବହି ଥିବ, ବହିର ତଳେ ଯେଉଁ ଗ୍ରୋସରୀ ଦିଆହେଇଛି, ଗ୍ରୋସରୀରେ କ'ଣ ଅଛି ନା ଫ୍ରଣ୍ଟର ମାନେ କ'ଣ ଦିଆହେଇଛି ନା place where two armies are fighting in war। ମାନେ ଦୁଇ ଜଣ ଆର୍ମିର ଯେଉଁ ଜାଗାରେ ଫାଇଟ୍ ହୁଏ। କେଉଁ ଜାଗାରେ ଫାଇଟ୍ ହୁଏ? ଯୁଦ୍ଧ ସ୍ଥାନ, ଯେଉଁ ଜାଗାରେ କ'ଣ ବର୍ଡ଼ର ଥାଏ, ବର୍ଡ଼ର, ଯୁଦ୍ଧ ସ୍ଥାନ, ଆର୍ମି ଯେଉଁମାନେ ଫାଇଟ୍ ହୁଏ, ତ ସେଇ ଜାଗାରେ ତାଙ୍କ ମା ଥିଲେ। ଆଉ କ'ଣ ଲେଖିଛନ୍ତି ନା she had given up her work as a geologist to become a singer and was giving concert for the troops. କ'ଣ ଲେଖିଛନ୍ତି ନା ସିଏ କେଉଁଠି ୱାର୍କ କରୁଥିଲେ, କେଉଁଠି କାମ କରୁଥିଲେ ନା ଜଣେ ଜିଓଲୋଜିଷ୍ଟ ଭାବରେ କାମ କରୁଥିଲେ, କିନ୍ତୁ ସେ ଜଣେ geologist to become a singer, ସେ ଜିଓଲୋଜିଷ୍ଟ ଜଣେ ସିଙ୍ଗର ହେଇଗଲେ। କେଉଁଠି? Was giving concert in the troops. Concert କହିଲେ କ'ଣ? କନସର୍ଟ କହିଲେ ହେଉଛି ମ୍ୟୁଜିକାଲ ଏଣ୍ଟରଟେନମେଣ୍ଟ। ଆଉ ଟ୍ରପ୍ କହିଲେ କ'ଣ? ଯେଉଁ ଯୁଦ୍ଧରତ ଶ୍ରମିକମାନଙ୍କ ପାଇଁ ସେ ଯେଉଁ ପ୍ରେରଣାଦାୟକ ସଙ୍ଗୀତ ଗାଉଥିଲେ। ତେଣୁକରି ଏଠି ଲେଖା ହେଇଛି କ'ଣ, ସେ ଜିଓଲୋଜିଷ୍ଟରୁ ସିଙ୍ଗର ହେଇଯାଇଥିଲେ, କନସର୍ଟ ଫର୍ the ଟ୍ରପ୍ସ। ଯେଉଁ ଯୁଦ୍ଧ ସ୍ଥାନରେ ଯେଉଁ ଶ୍ରମିକମାନେ ଥିଲେ, ତାଙ୍କ ପାଇଁ ସେ କ'ଣ ପ୍ରେରଣାଦାୟକ ସବୁ ସଙ୍ଗୀତ ଗୀତ ସବୁ ଗାଉଥିଲେ। ତ ସେଇ ଜାଗାରେ ସେ ଜିଓଲୋଜିଷ୍ଟରୁ କ'ଣ ବିକମ୍ ସିଙ୍ଗର ହେଇଯାଇଥିଲେ। ହେଲା, ତ ଏଇଟା ତ ତାଙ୍କ ବାପାଙ୍କ ବିଷୟରେ ଏବଂ ତାଙ୍କ ମାଆଙ୍କ ବିଷୟରେ ସେ କହିଲେ। ତାଙ୍କ ଏଜୁକେସନ୍ ବିଷୟରେ ସେ କ'ଣ କହିଛନ୍ତି? ତାଙ୍କ ଏଜୁକେସନ୍, ତାଙ୍କ ପାଠପଢ଼ା, ଯେହେତୁ ସେ ମଧ୍ୟ ଗୋଟେ ଅର୍ଚିନ୍ ଚାଇଲ୍ଡ, ଗଳି ଅନ୍ଦିରେ ସେ ବଢ଼ିଲେ ଏବଂ କ'ଣ ସେ ତାଙ୍କ ଡିଜର୍ଟେଡ୍ ବାଇ ପ୍ୟାରେଣ୍ଟସ୍, ସେପାରେଟେଡ୍ ହେଇକିନା ରହିଥିଲେ ତାଙ୍କ ବାପା ମାଆଙ୍କ ଠାରୁ। ତ ତାଙ୍କ ଏଜୁକେସନ୍ର କ'ଣ ହେଲା, ପାଠପଢ଼ାର କ'ଣ ହେଲା, ସେଇଥିରେ ଲେଖିଛନ୍ତି କି "My education was left to the street." ମୋର ଯେଉଁ ପାଠପଢ଼ା ତାହା ରାସ୍ତାକୁ ଆସିଗଲା, ଯେହେତୁ ତାଙ୍କ ସହିତ କ'ଣ ତାଙ୍କ ବାପା ମା ନଥିଲେ। ତ "The street taught me to swear." Taught କହିଲେ କ'ଣ? ଟିଚ୍ କହିଲେ ପଢ଼େଇବା, ଟଟ୍ କହିଲେ କ'ଣ? ତାଙ୍କୁ ପଢ଼େଇଛନ୍ତି, ଷ୍ଟ୍ରିଟ୍ ତାଙ୍କୁ ପଢ଼େଇଛି ବା ଷ୍ଟ୍ରିଟ୍ ଠାରୁ ସେ ଯାହା ଯାହା ଶିକ୍ଷା ପାଇଛନ୍ତି। ତ ଷ୍ଟ୍ରିଟ୍ ଟଟ୍ ମି, ଷ୍ଟ୍ରିଟ୍ ମୋତେ କ'ଣ ଶିଖେଇଛି? ଟୁ ସ୍ୱେୟାର। ସ୍ୱେୟାର କହିଲେ କ'ଣ? ସ୍ୱେୟାର କହିଲେ ଶପଥ କରିବା ବା ପ୍ରମିସ୍ କରିବା, ତାଙ୍କୁ ଷ୍ଟ୍ରିଟ୍ ଶିଖେଇଛି। ହେଲା, ଆଉ କ'ଣ ଶିଖେଇଛି ନା ସ୍ମୋକ୍ କରିବା ଶିଖେଇଛି, ଧୂମ୍ରପାନ କରିବା ଶିଖେଇଛି। ଆଉ କ'ଣ ଶିଖେଇଛି ନା spit elegantly through my teeth. Spit elegantly through my teeth ଅର୍ଥ କ'ଣ? ଯେଉଁ ତମ୍ବାକୁର ଛେପ ବା ପାନର ଛେପ, ଯେଉଁ ଦୁଇଟା ଦାନ୍ତ ମଝିରେ ସେ ଛେପଟିକୁ ଫିଙ୍ଗିବାର ଯେଉଁ ଗୋଟେ ନୂଆ ଷ୍ଟାଇଲ୍ ଥାଏ, ତାଙ୍କର ଗୋଟେ ନିଜର we ଥାଏ, ତ ସେଇ ଜିନିଷଟିକୁ ସେ କ'ଣ ଷ୍ଟ୍ରିଟ୍ରୁ ଶିଖିଛନ୍ତି। ଆଉ କ'ଣ ଏଇସବୁକୁ ଛାଡ଼ିକି, ଏକ୍ସେପ୍ଟ ଆଉ କ'ଣ ଶିଖିଛନ୍ତି କି to keep my fist at the ready. Fist କହିଲେ କ'ଣ? ଫିଷ୍ଟ କହିଲେ ହେଉଛି ହାତ ମୁଠି। ସେ ତାଙ୍କ ହାତ ମୁଠି ସବୁବେଳେ କେମିତିକା ରେଡ଼ି ରଖିବେ ସବୁ ସିଚୁଏସନ୍, କମ୍ପ୍ଲିକେଟେଡ଼ ସିଚୁଏସନ୍ ହଉ, କମ୍ପ୍ଲେକ୍ସ ସିଚୁଏସନ୍ ହଉ, ସିମ୍ପଲ୍ ସିଚୁଏସନ୍ ହଉ, କେଉଁ ସମୟରେ ତାଙ୍କୁ କ'ଣ କରିବାକୁ ପଡ଼ିବ, ତ ତାଙ୍କ ଫିଷ୍ଟକୁ ସେ ସବୁବେଳେ ରେଡ଼ି ରଖୁଥିଲେ। A habit which have to this day. ଏଇ ଯେଉଁ ହ୍ୟାବିଟ୍ଟା ତାଙ୍କର ଥିଲା କି ତାଙ୍କ ଫିଷ୍ଟ ସେ ସବୁବେଳେ ରେଡ଼ି ରଖୁଥିଲେ, ସେଇଟା ସେ କ'ଣ ଆଜି ଯାଏଁ ମଧ୍ୟ ତାଙ୍କର କ'ଣ ଏଇ ଆଦତଟା ତାଙ୍କର ରହିଯାଇଛି। ଓକେ, ଆଉ କ'ଣ ନା the street taught me not to be afraid of anything or anyone. ଆଉ କ'ଣ ନା କାହାକୁ ବି ନ ଡରିବେ, କାହାକୁ ବି ନ ଡରିବେ ଷ୍ଟ୍ରିଟ୍ କାହାଠୁ? ଏଭ୍ରିଥିଙ୍ଗ, ଏନିଥିଙ୍ଗ, ଏନି ୱାନ୍, କିଛି ଜିନିଷକୁ ସେ ଯେମିତି ନ ଡରିବେ ଆଉ ସବୁ ଜିନିଷର କେମିତି ମୁକାବିଲା ସାମ୍ନା ସେ କରିବେ, ସେଇ ଜିନିଷଟା ସେ ଶିଖିଛନ୍ତି। କାହାଠୁ ଶିଖିଛନ୍ତି ନା ଷ୍ଟ୍ରିଟ୍ରୁ ସେ ସେଇ ଜିନିଷଟିକୁ ଶିଖିଛନ୍ତି। Okay, and this is the another habit I have kept. ତ ଏଇଠି ଏତିକି ଦୂର ପର୍ଯ୍ୟନ୍ତ ଆମେ କ'ଣ ଶିଖିଲେ କି ସେ ଦୁଇଟା ହ୍ୟାବିଟ୍ ତାଙ୍କର ଏବେ ଯାଏ ରଖିଛନ୍ତି। ଗୋଟେ ତ ତାଙ୍କ ଫିଷ୍ଟକୁ ସବୁବେଳେ ରେଡ଼ି ରଖିବା, ଆଉ ଗୋଟେ କ'ଣ କାହାକୁ ବି ନ ଡରିକି ସମସ୍ତଙ୍କର କ'ଣ ସାମ୍ନା କରିବା। ଏ ଦୁଇଟା ଜିନିଷ ସେ ଶିଖିଛନ୍ତି। ଆଉ ଷ୍ଟ୍ରିଟ୍ ତାଙ୍କୁ କ'ଣ କ'ଣ ଶିଖେଇଲା? ସ୍ୱେୟାର କରିବା ଶିଖେଇଲା, ସ୍ମୋକ୍ କରିବା ଶିଖେଇଲା, ଆଉ ସ୍ପିଟ୍ ଏଲିଜେଣ୍ଟଲି ଥ୍ରୋ ହର୍ କ'ଣ ଟିଥ୍। ହେଲା, ତାଙ୍କ ଟିଥ୍ରୁ ସେ ଛେପ ଥୁକିବା ଶିଖିଲେ, ସ୍ୱେୟାର କରିବା, ସ୍ମୋକ୍ କରିବା ଶିଖିଲେ। ଓକେ, ଆଉ କ'ଣ କହିଛନ୍ତି ସେ କି I realize that what matter in the struggle for life was to overcome my fear of those who were stronger. ଆଉ କ'ଣ କହିଛନ୍ତି? I realize, ମୁଁ ଅନୁତାପ କଲି ବା ମୁଁ ଜାଣିପାରୁଛି ଏତିକି କ'ଣ ଜାଣିପାରୁଛନ୍ତି କି that what matter in the struggle, ଲାଇଫ୍ର ଯେଉଁ କଷ୍ଟଟା ହୁଏ, ଲାଇଫ୍ର ଯେଉଁ ଷ୍ଟ୍ରଗଲ୍ଟା ହୁଏ, for life was overcome my fear. ତ ଏଇ ଯେଉଁ ଷ୍ଟ୍ରଗଲ୍ ଯୋଗୁଁ ତାଙ୍କର ଯେଉଁ ଡରଟା ଥିଲା ନା, ମାଇ ଫିୟର୍ ଯେଉଁ କହିଛନ୍ତି ସେ, ତାଙ୍କର ଯେଉଁ ଡର ଥିଲା ଅଫ୍ those, କେଉଁମାନଙ୍କଠୁ, ହୁ ୱେର୍ ଷ୍ଟ୍ରଙ୍ଗର, ଯେଉଁମାନେ କି ତାଙ୍କଠୁ ଅଧିକ ଶକ୍ତିଶାଳୀ, ତାଙ୍କ ପ୍ରତି ତାଙ୍କର ଯେଉଁ ଡରଟା ଥିଲା, ସେ ଡରଟା ଛାଡ଼ିଗଲା। କ'ଣ ପାଇଁ? ଯେହେତୁ ସେ ଷ୍ଟ୍ରଗଲ୍ କରିବା ନିଜେ ଶିଖିଥିଲେ, ନିଜେ କେମିତିକା ଷ୍ଟାଣ୍ଡିଂ ଅପ୍ ଫର୍ your self ଯେଉଁ ବିଷୟଟିକୁ ଲେଖିଛନ୍ତି, କେମିତି ସେ ନିଜେ ନିଜେ ଷ୍ଟାଣ୍ଡ ହେଇପାରିଥିଲେ, ହେଲା, ହାଉ ହି ଟର୍ନ ହିମସେଲ୍ଫ, ହେଲା, ନିଜକୁ କେମିତିକା ସେ ପ୍ରଶିକ୍ଷିତ କଲେ। ତ ସେଇ ଜିନିଷଟା ସେ କହିଛନ୍ତି କି ମୁଁ ଲାଇଫ୍ରୁ ଏଇଟା ଶିଖିଲି କି ମୁଁ ମୋଠୁ ବି ଷ୍ଟ୍ରଙ୍ଗର ବ୍ୟକ୍ତିଙ୍କର କେବେ ବି ମୁଁ କ'ଣ ଡରେ ନାହିଁ। ତ ଏତିକି ଜିନିଷ ସେ ଶିଖିଛନ୍ତି, ହେଲା। ତ ଆମର ଫାର୍ଷ୍ଟ ୟୁନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଅଥରଙ୍କ ବିଷୟରେ, ତାଙ୍କ ଲାଇଫ୍ କେମିତି ଥିଲା, ତାଙ୍କ ମା ବାପା କେମିତି ଥିଲେ, ତାଙ୍କ ବାବା କେଉଁ ଜାଗାରେ ରହୁଥିଲେ, ତାଙ୍କ ମା କ'ଣ କରୁଥିଲେ, ହେଲା, ଆଉ ତାଙ୍କ ଏଜୁକେସନ୍ କ'ଣ ହେଲା, ଷ୍ଟ୍ରିଟ୍ରୁ କ'ଣ କ'ଣ ଶିଖିଲେ। ଏତିକି କୋଶ୍ଚିନ୍ ଆମର ଏଇଠୁ ବାହାରୁଛି। ଆଶା କରୁଛି କି ସମସ୍ତେ ବୁଝିପାରିଥିବେ। ଠିକ୍ ଅଛି। ତ ଯଦି କିଛି ବି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ କ'ଣ ଡାଉଟ୍ ଅଛି, ମୁଁ ଆପଣଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ କେବଳ +2ର ଭିଡ଼ିଓ ସବୁ ଛଡ଼ା ହେବ। ତ ତୁମ ପାଇଁ ହିଁ ବେନିଫିଟ୍, ଯେତେ ଅଧିକ ପିଲାଙ୍କୁ ତୁମେ ଏଡ଼୍ କରିବ, ସେତେ ଅଧିକ ମାତ୍ରାରେ ତୁମ ପାଇଁ ମୁଁ ଭିଡ଼ିଓ ବନେଇ ପାରିବି। ଓକେ, ତ ଆଜି ପାଇଁ ଏତିକି। Thank you.